ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବିଜେଡି ଯୁବନେତା, ବାଲିଆପାଳ ବ୍ଲକ ଖପରାପଦା ମଣ୍ଡଳ 21 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲାପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ନେତୃତ୍ୱରେ 500ରୁ ଅଧିକ କର୍ମୀ ବାଲେଶ୍ୱର ରୟାଲ କୁଇନ୍ ପରିସରରେ ବିଜେଡ଼ି ଛାଡ଼ି ବିଜେପିରେ ମିଶିଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ତଥା ବସ୍ତା ବ୍ଲକ ସାଂସଦଙ୍କ ପ୍ରତିନିଧି ପ୍ରଦୀପ ପଣ୍ଡା ମଞ୍ଚ ପରିଚାଳନା, ଅନ୍ୟତମ ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ପରିଚୟ ପ୍ରଦାନ କରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ, 2024ର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ବିଜେପିର ଉତ୍ତରୀ ଓ ଟୋପି ପିନ୍ଧି ଭାରତୀୟ ଜନତା ପାର୍ଟିରେ ରବୀନ୍ଦ୍ରନାଥ ଅଣ୍ଡିଆ, ନିଖିରା ସରପଞ୍ଚ ଅଞ୍ଜନ ଗିରି, ବିଷ୍ଣୁପୁର ସରପଞ୍ଚ ମହେଶ୍ୱର ଜେନା, କୁମ୍ଭାରୀ ସରପଞ୍ଚ ଓ ସଦସ୍ୟ ପଙ୍କଜିନୀ ମହାପାତ୍ରଙ୍କ ସହିତ ବହୁ ପଞ୍ଚାୟତର ମୁଖ୍ୟ କାର୍ଯ୍ୟକର୍ତ୍ତା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା, ସାଂସଦଙ୍କ ନମ୍ରତାକୁ ପାଥେୟ କରି ଭାରତୀୟ ଜନତା ପାର୍ଟିରେ ମିଶିଥିବା କହିଥିଲେ।
ହେଲା, କୋଉମାନେ ଜଏନ୍ କଲେ ଏବଂ କ'ଣ ଦଳ ପାଇଁ କେତେ ଏହା ସାମର୍ଥ୍ୟ ଯୋଗାଇବ ସେ ବାବଦରେ କହିବେ।
ଆଜି ବିଜେଡ଼ିର ଜଣେ ନେତା ବିଜେଡ଼ି ଛାଡ଼ିକି ତାଙ୍କର ଦଳବଳ ସହିତ ପ୍ରାୟ 600 700 କାର୍ଯ୍ୟକର୍ତ୍ତାଙ୍କୁ ଆଣିକିରି ଭାରତୀୟ ଜନତା ପାର୍ଟିରେ ମିଶିଲେ। ସେ ହେଉଛନ୍ତି ରବୀନ୍ଦ୍ର ଅଣ୍ଡିଆ। ରବୀନ୍ଦ୍ର ଅଣ୍ଡିଆ ଦୀର୍ଘ ଦିନ ଧରି ବିଜେଡ଼ିର ସଂଗଠନ କରିଥିଲେ। ସେଠି ସେ ନିର୍ବାଚନ ବି ଜିତିଥିଲେ। ସେ ଏଠି ଆସି ଜଏନ୍ କରିଛନ୍ତି। ତାଙ୍କ ନେତୃତ୍ୱରେ 600 700 ଲୋକ ଏଠି ମିଶିଲେ। ଏହାଦ୍ୱାରା ଭାରତୀୟ ଜନତା ପାର୍ଟି ବସ୍ତା ନିର୍ବାଚନ ମଣ୍ଡଳୀରେ ବହୁତ ସଶକ୍ତ ହେବ ଏବଂ ଗୋଟେ ଜୋରଦାର ଲଢ଼େଇ କରିବ ଆଉ ଜିତିବ, ମୋର ପୁରା ବିଶ୍ୱାସ ଅଛି।
ବିଜୁ ଜନତା ଦଳର ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରତିରୋଧକ ସୃଷ୍ଟି କରୁଥିବା ଜେନା ପରିବାର ବାଲେଶ୍ୱର ଜିଲ୍ଲାରେ ତାଙ୍କର ଅନ୍ୟାୟ ଅତ୍ୟାଚାର ଉପରେ ଅତିଷ୍ଠ ହୋଇ ଆମେ ବିଜୁ ଜନତା ଦଳ ଆଜି ଛାଡ଼ିଲୁ ଏବଂ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ଅନୁପ୍ରାଣିତ ହୋଇ ତାଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚିବାର କାର୍ଯ୍ୟଧାରାକୁ ଆମେ ନିଶ୍ଚୟ ଭାବେ ଗ୍ରହଣ କଲୁ ଆଜି। ଏବଂ ଆଜି ବସ୍ତା ନିର୍ବାଚନ ମଣ୍ଡଳୀରେ ଆମେ ଭାରତୀୟ ଜନତା ପାର୍ଟିର ଏକ ଅଦ୍ଭୁତପୂର୍ବ ବିଜୟ ହାସଲ କରିବାର ଶପଥ ନେଇ ଆଜି ଆମେ ସଂକଳ୍ପ ନେଇ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ମିଶିଲୁ।
ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।